ନମସ୍କାର, ଜୟ ଜଗନ୍ନାଥ। ଧନର ଅଭାବ ହେଉଛି, ଇଚ୍ଛା ପୂରଣ ହେଉନି। ଯାହା ପାଇଁ ଆପଣ କାମ କରୁଛନ୍ତି ତା ପୂରଣ ହେଉନି। ଇଚ୍ଛା ପୂର୍ତ୍ତି ପାଇଁ ଚେଷ୍ଟା କଲେ ବି କିଛି ବି ସଫଳ ହେଉନି। କାମ କିନ୍ତୁ ଠିକ୍ କରୁଛନ୍ତି, ଯୋଗ୍ୟତା ଅଛି, ସବୁ କିଛି ଅଛି, ହେଲେ ସଫଳତା ଜମା ନାହିଁ। ତ ସେଇ ସଫଳତା ପାଇଁ ଆପଣ କ'ଣ କରିବେ? ଗୁଜୁରାତି, ଯାହା ବୁଧଙ୍କୁ ପ୍ରତିନିଧିତ୍ୱ କରେ, ମିସିରି ଶୁକ୍ରଙ୍କୁ ପ୍ରତିନିଧିତ୍ୱ କରେ। ବୁଧ ହେଉଛନ୍ତି ନାରାୟଣଙ୍କର ଅବତାର, ଶୁକ୍ର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ବୁଧଙ୍କର ମଧ୍ୟ ଅଧିଷ୍ଠାତ୍ର ହେଉଛନ୍ତି ପ୍ରଭୁ ନାରାୟଣ। ଆପଣ ଗୁଜୁରାତି ସହିତ ମିସିରି ବା ଭାରତରେ ଯାହାକୁ ବତାସା ବୋଲି ଗୋଟେ ପ୍ରସ୍ତୁତ ହୁଏ, ମିଠା ଦଳାର ଚିନିରେ ପ୍ରସ୍ତୁତ ହୁଏ ବତାସା, ଯଦି ଦେବଦେବ ମହାଦେବଙ୍କୁ ପ୍ରତି ଶୁକ୍ରବାର ଅର୍ପଣ କରନ୍ତି, ତେବେ ସଫଳତା ହିଁ ସଫଳତା ମିଳିବ। ମାତ୍ର 9 ଶୁକ୍ରବାର କରିକି ଆପଣ ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି, କେମିତି ଚମତ୍କାର ହେଉଛି। ଯୋଗ୍ୟତା ଅଛି, ସବୁ ଅଛି, କିନ୍ତୁ ଅସଫଳ ହେଉଛନ୍ତି। ଏହା ହିଁ ହେଉଛି ସଫଳତାର ସୂତ୍ର। ଲକ୍ଷ୍ମୀନାରାୟଣ ଯୋଗ ଆପଣଙ୍କ ଜୀବନରେ ବନିଯିବ ଏବଂ ସଫଳତା ହିଁ ସଫଳତା ମିଳିବ।